ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆକ୍ଚୁଆଲି କଥା କ'ଣ ନା, ଆଜି ଆମ ଫ୍ୟାମିଲି, ଫୁଲ୍ ଫ୍ୟାମିଲି, ମାନେ ମମ୍ମି, ପାପା, ନାନୀ ଆସିଛି ଯୋଉ, ଆଉ ଭଣଜା ମାନେ ପୁଟୁ ଆଉ ମୁଁ, ପାଞ୍ଚ ଜଣ, ପାଞ୍ଚ ଜଣ, ହଁ, ଚାରି ଜଣ, ଚାରି ଜଣ, ପୁଟୁ ମିଶି ପାଞ୍ଚ ଜଣ, ଆଉ ପାଞ୍ଚ ଜଣ ଆମେ ଯାଉଛୁ ଆମ ବ୍ଲାକ୍ ବିଷ୍ଟରେ ଭୁବନେଶ୍ୱର। ମାନେ ଆମମାନଙ୍କ ଭାଷା, ମାନେ ମୋ ଭାଷାରେ ଭୁବନେଶ୍ୱର, ଆଉ ସମସ୍ତଙ୍କ ଭାଷାରେ ଭୁବନେଶ୍ୱର। ତ ଯାଉଛୁ ବୁଲିବା ପାଇଁ, ମାନେ ଏମିତି ହିଁ ନୂଆ ଗାଡ଼ି ଆସିଛି ଯେହେତୁ ଟିକେ ମାମୁଁ ଘର ଫାମୁଁ ଘର ଚାରିଟା ବୁଲିବାର ଅଛି, ଆଉ ପୁରୀ ଫୁରୀ ବି ଯିବାର ଅଛି। ତ ସବୁ କିଛି କଭର କରି ଭୁବନେଶ୍ୱର I think ଆଶା କରୁଛି ହେଇପାରିବ, ଯଦି ସମୟ ମିଳିଲେ ସବୁ କଭର କରି ଆପଣଙ୍କୁ ଦେଖେଇବି। ଆଉ କ'ଣ ହବ କ'ଣ ନାହିଁ ସବୁ ରାସ୍ତା ସବୁ କିଛି ଦେଖେଇବି ଡିଟେଲ୍ସ, ଫୁଲ୍ ଡିଟେଲ୍ସ। ଲାଷ୍ଟ ତକ ଏପିସୋଡ ବହୁତ ଗୁଡ଼ା ଆସିବାର ଅଛି। ଚલો ତ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା, let's start. Guys, ମୁଁ ଆକ୍ଚୁଆଲି ଆସି ପହଞ୍ଚିଛି କାରରେ, ତ ଏମାନେ ଆସୁଛନ୍ତି। I think late ହେବ, 7ଟା ବାଜିଲାଣି, ତ ଲେଟ୍ ହେବ I think ଅଧଘଣ୍ଟା, 7:30, I think 7:30 ବାହାରିବା। ତ ମୁଁ ଆସି ପହଞ୍ଚିଛି, ଫୁଲ୍ ରେଡ଼ି ବସିଯାଇଛି, ଆଉ ଗାଡ଼ିଟା କୋଲ୍ଡ ଷ୍ଟାର୍ଟ କରିଦେଇଛି, ଇଞ୍ଜିନ୍ ଟିକେ ଚାଲୁ, ତ ତାପରେ ଯିବା। ଆସିଲା ପରେ ଦେଖାଉଛି। ଆଉ ପଛରେ ମୋ ଜିନିଷ, ଉପରେ ମୋ ଜ୍ୟାକେଟଟା ଅଛି, ଆଉ ତଳେ ବ୍ୟାଗଟା ଗୋଟେ ଅଛି, ତାଙ୍କର ହେଲେ ଯାହା ରହିବ। ତ ସେମିତି କିଛି ଆସିଲେ ମୁଁ ଦେଖାଉଛି। ତ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଭିଡ଼ିଓଟି ଲାଷ୍ଟ ତକ ନିହାତି ଦେଖନ୍ତୁ, ଏନ୍ଜୟ ନିହାତି କରିବେ। ଆଶା କରୁଛି ନିହାତି ଆପଣଙ୍କୁ ଭଲ ଲାଗିବ। ତ ଲାଷ୍ଟ ତକ ବନି ରୁହନ୍ତୁ। ଆଉ କ'ଣ, ହଁ, ସମସ୍ତେ ଆସିଗଲେ। ବାପା ଏଠି ରେଡ଼ି, ନାନୀ, ମମି ଆଉ। ତ ସମସ୍ତେ ଫୁଲ୍ ରେଡ଼ି। ପାପା ଏଇଠି, ଏଇଠି ମମି, ଏଇଠି ନାନୀ, ପୁଟୁ ଏଇଠି। ତ ଚାଲନ୍ତୁ ଯିବା। ଆଉ ଏଇଠି ଆମ ତେଲ ପଡୁଛି 225, ଆଉ ଯାହା ତେଲ ଥିଲା ତ ଫୁଲ୍ ହେଇଗଲା ଟାଙ୍କି, ଚାଲ ବାହାରିବ। ଆଉ ଗାଇସ୍, ଯୋଉ ବାଲେଶ୍ୱରର ଯୋଉ ସୋର ପାରି ସାରିଲା ପରେ ଗୋଟେ ଜାବୁ ଛାଡ଼ି ବୋଲି ଗୋଟେ ଜାଗା ଅଛି। ତ ଏଠି ଗୋଟେ ହୋଟେଲ ନ୍ୟାସନାଲ ବୋଲି କ'ଣ ଅଛି। ସକାଳୁ କିଛି ବ୍ରେକଫାଷ୍ଟ ହେଇନି, ବ୍ରେକଫାଷ୍ଟ କରିବା। ଚାଲନ୍ତୁ ଯିବା, କ'ଣ ଅଛି କ'ଣ ନାହିଁ ଖାଇବା ଦେଖିବା। ଆଉ ଗାଇସ୍, ସେଇ ଯୋଉ ରେଷ୍ଟୁରାଣ୍ଟଟା ଥିଲା ଯୋଉ ଦେଖୁଥିଲି ନ୍ୟାସନାଲ, ସେଇଠି ତ ଆକ୍ଚୁଆଲି ଖାଇ ହେଲାନି। ମାନେ ସେଠି ସେ ଭାଇ ଜଣେ କହିଲେ କ'ଣ ହେଇଛି ବୋଲି ଖାଇବାର, ବଟ୍ ଖାଇବା ହେଇନଥିଲା। ତ ଏଇନା ଆମେ ଆସିକି ଭଦ୍ରକରେ ପହଞ୍ଚୁ। ଭଦ୍ରକରେ ଗୋଟେ ଦୋକାନ ଅଛି ଟିଫିନ୍ ସେଣ୍ଟରଟା, ସେଇଠି ଟିଫିନ୍ ଜଷ୍ଟ କରିଦେଇକି ତ ଯିବା। ଆଉ ଏତିକି ଥିଲା କହିବା, ଆଉ କିଛି ନାହିଁ। ଖାଇଦେଇକି ଯିବା। ଚାଲନ୍ତୁ ଯିବା, ଦେଖିବା କ'ଣ ଖାଇବାର ଅଛି କ'ଣ ନାହିଁ, ଚାଲନ୍ତୁ ଦେଖିବା କି ଅଛି।
ଆଚ୍ଛା, ବରା ଦିଟା ତ ଅଳ୍ପ।
ଆମର ଖିଆଖୁଇ ସରିଲା, ସମସ୍ତେ ଖାଇଲେ ପୁରୀ, ବରା ଆଉ କାକରା ଖାଇଲେ। ସମସ୍ତେ ଖାଇସାରିଲେ, ନା ଭଦ୍ରକରୁ ବାହାରିବା। ଆଉ ଗୋଟେ କଥା ହେଉଛି, ଆଜି ଫାସ୍ଟ୍ୟାଗ୍ ଆମର ଆକ୍ଚୁଆଲି ପେମେଣ୍ଟ ମାନେ ପଇସା ସରିଯାଇଥିଲା, ତ ସେଇଟା ପାଇଁ ବି ଲେଟ୍ ହେଇଗଲା। ଆଉ ବାହାରିଥିଲେ ବି ଲେଟ୍ରେ, 8ଟା ପାଖାପାଖି ବାହାରିଥିଲେ, 7:30 8ଟାକୁ। ତ ସେଇଟା ବି ସେଠି ପେମେଣ୍ଟ ହେଉନଥିଲା, ICICIର କ'ଣ ପ୍ରୋବ୍ଲେମ୍ ଥିଲା। ତ ପେମେଣ୍ଟ କରିସାରିଲେ, ତାପରେ ସବୁ କିଛି ହେଲା, ଖାଇ ଖୁଆ ସାରିଲେ, ନା ଭଦ୍ରକରୁ ବାହାରିବ, ଚାଲନ୍ତୁ ଯିବା। ଆଉ ତ ଗାଇଜ୍, ଆମେ ଏ ଯେଉଁ ଠିକ୍ ଆମର ଚଣ୍ଡିଖୋଲ ପାରିଲା ପରେ ଯେଉଁ ପଡ଼େ ଛତିଆ, ତ ଛତିଆ ଏଇଟା ବହୁତ ବଡ଼ ପେଟ୍ରୋଲ ପମ୍ପଟା, ଜାଣିଥିବେ ଯେଉଁମାନେ ଏଠିକାର ଲୋକ ଜାଣିଥିବେ। ତ ଏଇଟା ଆମର ଆଉଥରେ ପେଟ୍ରୋଲ ପଡ଼ୁଛି, କିଲୋ ଫୁଲ୍ କରାହେଉଛି, ତାପରେ ଯିବା ଆଉଥରେ। ଆଉ ପାଖାପାଖି ଘଣ୍ଟେ ଖଣ୍ଡେ ଲାଗିବ। କେତେ ଟାଇମ୍ ବି ହେଲାଣି, 12:30 ଖଣ୍ଡେ ହେଲାଣି, ତ ଯିବା ଆଉ। ତ ସେ ପେଟ୍ରୋଲ ପମ୍ପରେ ଜଣେ ପଇଡ଼ ଭାଇ ପଇଡ଼ ବିକାଳି ଦେଖାରେ, ତ ଆମେ ଏଇନା ପଇଡ଼ ଟିକେ ପିଇବା। ହଁ, ନଡ଼ିଆ ପାଣି।
ନା ନା, ଏତେ ଦୂରିଆ କଣ ଯିବ? ଏଇଠି ଠିଆ। ନା ନା, ତୁ ଏଠି ଆ।
ବାପା ଟିକେ ଗାଡ଼ି ପୋଛୁଛନ୍ତି ଆଉ।
ପୁରା ଟେଷ୍ଟ, ପୁରା ପତଳା, ଆହୁରି ମୋଟା ଟିକେ।
ନା ନା, ଏଇଟା ଠିକ ଅଛି।
ପୁଟୁ, ପୁଟୁ ପିଉ ପୁଟୁ।
ପାଣି ବେଶୀ ନାହିଁ।
ଗଲା ପ୍ରେମ ହେଇ ଚାଲି ତୋର ଲାଗେ।
ରାଜହଂସୀ ପରି ବହି ପୁରା ଜାଳି ଦବୁ। ସୁନାଇଲି ତୁ ପ୍ରେମ କବିତାରେ ମନ ମୋର କିଣି ନବୁ। ଓ ଦିଲ ବଞ୍ଜାରା, ଦିଲ ବଞ୍ଜାରା।
ତ ମୋର ନଡ଼ିଆ ପାଣି ପିଇବା ସରିଗଲା। ମୁଁ ନଡ଼ିଆ ଖାଇବିନି, ଭଲ ମାନେ ଇଚ୍ଛା ନାହିଁ ନା। ତ ସେମାନେ ଖାଉଛନ୍ତି, ଖାଇ ଖୁଆକି ଆସିବେ। ବାପା ଗାଡ଼ି ପୁଛୁଛନ୍ତି। ସେ ଚାଲନ୍ତୁ ଯିବା ଆଉ ନା ବାହାରି ପଳେଇବା, ପିଇ ଦେଇକି ବାହାରି ପଳେଇବା। ଆଉ ଏଟା ହେଉଛି ମହାନଦୀ। ଆଉ ଟିକେ ପରେ ଭୁବନେଶ୍ୱର ପହଞ୍ଚିବା। ଆଉ ତ ଗାଇଜ, ଆମେ ଆସିକି ଆକ୍ଚୁଆଲି ଭୁବନେଶ୍ୱର ଫାଇନାଲି ପହଞ୍ଚିଗଲେ। ଏଇଟା ହେଉଛି ସେ ଯେଉଁ ମୋର ଜଣେ ମାମୁଙ୍କ ଘର ଅଛି ଏଠି CRP road. ତ CRP ରୋଡ଼ରେ IRC village ଯେଉଁ ଅଛି, ତ ସେଇଠି ହିଁ ଘରଟା। ତ ଏଇଠି ମମି ବାପା ଅଛନ୍ତି, ମିଠା ଦୋକାନରେ ମିଠା ନେଉଛନ୍ତି। ତ ମୁଁ ଏଇଠି ଅଛି, ନାନୀ ଏଇଠି ଚକୋଲେଟ୍ ନେଉଛି। ତ ପହଞ୍ଚିଗଲେ ଫାଇନାଲି ପାଖାପାଖି 4-5 ଘଣ୍ଟା ପରେ। ରାସ୍ତା ବହୁତ ଖରାପ ଥିଲା, ଟାଇମ୍ ଲାଗିଲା। ସେମିତି କିଛି ମିଠା ନେବା, ଚାଲନ୍ତୁ ମିଠା ଦୋକାନ ଦେଖାଉଛି, ସରିଲା ତାପରେ ଘରକୁ ଗଲେ ଦେଖାଉଛି। ଆଉ
ଏଇଟା ଏଇ ଯୋଉ କାଲାଟା
ସେଇଟା ନେନି, ଫାଲତୁ ଜିନିଷ ଗୁଡ଼ା।
ଏখানে এই କାଲା ଏଇଟା କେତେ? ଏଇଥିରୁ 100 ଟଙ୍କା ଦିଅ ନହେଲେ।
ଆଣିଲୁ ଚକୋଲେଟ୍? ତ ଗାଇଜ, ଆମେ ଫାଇନାଲି ପହଞ୍ଚିଗଲେ। ଏଇଟା ହେଉଛି ମାମୁଙ୍କୁ, ବଡ଼ ମାମୁଙ୍କ ଘର। ଏଠି ବ୍ଲାକ୍ ବେଡ୍ ରଖିଦେଇଛେ। ଏଇନା ଘରକୁ ଯିବା, ଚାଲନ୍ତୁ ଯିବା ଆଉ।
ଯେତିକି ସବୁ କଣ କହିବି।
ଆଚ୍ଛା, ପାଉନି ବାଟେ ଏପଟ ସେପଟ ହେଇଗଲା।
ଆଉ ଦଦେଇ କହୁଛନ୍ତି ସବୁ ଦେବ ଜାଣିଛି ବାଟ।
ମୁଁ ଜାଣିଛି, ମୋ କଥା କେହି ଶୁଣିଲେନି।
ମାନେ କଣ ବାଟ ପାଉନଥିଲ ନା କଣ?
ଆମେ ଓଭରବ୍ରିଜ ଉପରେ ପଳେଇ ଉଠି ଆସିଲେ।
ଡୁମଡୁମା ପହଞ୍ଚି ପଳେଇଲେ ତ ମୁଁ ଭାବୁଥିଲି, ମୁଁ କହିଲି ଓଭରବ୍ରିଜରେ ପଳେଇଥିବେ।
ହଁ। ଆବେ ଏଇଠି ନା ହେଇଠି ମୋଡ ଆସିଲା।
ଟିକେ ଏକଲା ଏକଲା ଖାଇଦଉଛୁ, ମତେ ଦଉନୁ। ଖା ଖା ଖା। ବାପା ଖାଉଛନ୍ତି, ମାମୁଁ। ନା କି ରୋଷେଇ କରିଛ ଆଜି?
ତୁ କି ଖାଇବୁ?
ଦେଖିଲି।
ହଁ।
ରୋଷେଇ ଏପଟେ ଦେଖ, ସେପଟେ ମାଛ ଚିକେନ ଅଛି।
ଭାତ।
ହେଁ।
ମାଛ ଚିକେନ ସେପଟେ। ଏଇଟା ଭଜା।
ହୁଁ।
ହେଲା, ଏଇଟା
ପାମ୍ପଡ଼, କୋବି ତରକାରୀ।
କୋବି ତରକାରୀ।
ଏଇଟା ପାମ୍ପଡ଼, କୋବି ତରକାରୀ।
ଏଠି ସାଧା ତାହେଲେ, ମାଛ ସେପଟେ, ମାଛ ମାଂସ।
ହେଲା, ଆଉ ଏଇଟା ସାଲାଡଟା। ଆଉ ସେପଟେ ମାଛ ଚିକେନ ସେ ଘରେ ଅଛି।
ହୁଁ। ଓ, ଅଲଗା। ଟିକେ ମାଛ ମାଂସରେ ଖୋଲି ତ, ଆଉ ତ ଟେକିବୁ ଟିକେ। ଭାଇ, ଅଲଗା ପୁରା। ଏଇ ଟିକେ ଖାଲି ଦେଖା ତ ଟିକେ। ଏଟା ଚିକେନଟା, ଚିକେନ ଦେଶୀ, ମାନେ ଦେଶୀ ନା ବ୍ରଏଲର ନା କିଛି?
ହୁଁ, ବଏଲର।
ବ୍ରଏଲର। ସେଟା ମାଛ ଦେଖି, ମାଛଟା ସେଟା ମାଛ। ଖାଇଲା ବେଳେ ଦେଖାଉଛି। ଆଉ ସେଫ୍ କିଏ ତୁ?
ନା ନା, ମୁଁ କରେ ନା।
ଆମର ଖାଇବା ଆସି ପହଞ୍ଚିଛି, ରୁଟି, ଚିକେନ, ସାଲାଡ, ପାମ୍ପଡ଼। ଆଉ ମାଇଁ କହୁଛନ୍ତି ଭାତ ଦେବେ। ଏଇଠି ଅମ୍ଲାନ ଖାଉଛି, ଅମ୍ଲାନ ଚିମନ ଖାଉଛନ୍ତି। ଆଉ ଏଇଠି ପୁଟୁ ବସିଛି। ହଁ, ଟିକେ ଖାଲି ଦିଅ। ହଁ, ବାସ୍ ବାସ୍, ଥାଉ ଥାଉ, ସେତିକି ଥାଉ।
ଏଠି ଡାଲି ଦେବି?
ହଁ। ନା ନା, ଡାଲି ଦରକାର ନା।
ମାଛ ଦେବି? ମାଛ ନାହିଁ?
ମାଛ ପେଟି ଅଛି ଯଦି ପେଟି କରିଦିଅ।
ପେଟି ମାଛ ବୋଧେ ଅଛି ବୋଧେ।
ପେଟି ଅଛି, ପେଟି ଦିଅ। ତ ଖାଇଲା ପରେ ମୁଁ ତ ଆକ୍ଚୁଆଲି ଭିଡ଼ିଓ କରିପାରିନଥିଲି ନା। ଆମେ ଯାଉଛୁ ଗୋଟେ ବୁଲାବୁଲି ପାଇଁ। ତ ଏଇଠି ଆମ ସମ୍ପୁ, ଅମ୍ଲାନ, ନାନୀ ଆଉ ଚିମୁନ ସମସ୍ତେ ଅଛନ୍ତି ପଛରେ। ତ ଏଇନା ଯାଉଛୁ ଗୋଟେ କୋଉ ପାର୍କଟା ଯାଉଛୁ ଆମେ? ଗ୍ୟାଲେକ୍ସିଆ ଗାର୍ଡେନ। କୋଉଠି ଜାଗାଟାରେ କୋଉଠି ଅଛି? ପଟିଆ ପାଖରେ ଅଛି। ତ ସେଇଠି ଯିବା, ଟିକେ ଚା ଫା ଟିକେ ପିଇ ପୁଆକି ଆସିବା। ଆଉ ତ ଚାଲନ୍ତୁ ଯିବା। ଆଉ ସେମାନେ ଏଇଠି ଉପରେ ନାଟ କରୁଛନ୍ତି ଉପରେ ଉଠିକି। ଓଇ! ତ ଆମେ ଆସିକି ପହଞ୍ଚିଛେ, ମୁଁ ଯୋଉ କହୁଥିଲି କଣ, ହଁ, ଗ୍ୟାଲେକ୍ସିଆ ଗାର୍ଡେନ ଯୋଉ ମୁଁ କହୁଥିଲି, ତ ସେଇଠି ଆସିକି ଆମେ ପହଞ୍ଚିଛେ। ତ ଏଇନା ଯିବା ଗୋଟେ ଚା ପିଇବା। ତ ଅମ୍ଲାନ ପଳେଇଛି ଚା ପାଇଁ।
କହିତେ। ତ ଚା ପିଇଲା ପରେ ଘରକୁ ପଳେଇବା, ଆଉ ତ କିଛି ପ୍ରୋଗ୍ରାମ୍ ନାହିଁ ସେମିତି ଆଉ। ତ ଟି କ୍ୟୁବ୍ ଚା ପିଇବା।
ସେ ଜାଗାରେ ଜଣେ ବସ। ଏଠି ଯାଇକି ବସୁନି, ସେଠି ତତେ କିଏ ଡାକିଛି?
କେତେ ଲେଖା କପ୍?
ଯା ସେଠି।
କପ୍ କେତେ ଲେଖା?
25 ଟଙ୍କା। 5ଟା ଦେବେ।
ଆମର ଚା ପିଆ ସରିଗଲା। ଚାଟା ବଢ଼ିଆ ହେଇଥିଲା।
ହଁ।
ଧନ୍ୟବାଦ, ଚାଟା ଭଲ ଲାଗିଲା।
ହଁ।
ଇଏ ବି ଚା ପିଉଛି। ଚାଲିଛି ଆଉ।
ଟିକେ ଆସିବେ ଚା ପିଇବାକୁ।
ଏଇଟା ତମ ଦୋକାନ?
ହଁ, ମୋ ଦୋକାନ ଏଇଟା, ମୁଁ ଖୋଲିଥିଲି।
ଏ ଚା ପିଇବା ଆଉ।
ଦ ଟି
ଦୋକାନ ନାଁ ବି ଜାଣିନ?
ଟ୍ୟୁବ୍ ନୁହଁ ଏଇଟା, କଣ ୟୁ ବି ଲେଖା ହେଇଛି।
ଟି କ୍ୟୁବ୍।
T cube, yeah, cube, T cube, yeah. ଏଟା ମୁଁ ଦେଇନି ନାଁଟା ୟାର, ଏଟା କିଏ ଗୋଟେ ଦେଇଦେଇଛି କେଜାଣି।
ମୁଁ ଦେଇଥିଲି, ମୁଁ ଗ୍ରାଫିକ ଡିଜାଇନ କରିଥିଲି ଏଇଟା।
ତ ଗାଇଜ, ଆକ୍ଚୁଆଲି କଥା କ'ଣ ନା, କାଲି ମୁଁ ବ୍ଲଗ୍ ଏଣ୍ଡ କରିତେ ଭୁଲି ଯାଇଥିଲି, ଏଣ୍ଡ କରି। ତ ତା ପର ଡେର ଏଇଟା ହେଉଛି ଗୋଟେ ଭିଡ଼ିଓଟେ କରୁଛି। ତ ଏଇଟା ହେଉଛି ସମ୍ପୁ ସକାଳୁ ଆଣିକି ମୋତେ ଖାଇବା ପଠେଇଦେଲା, ମାନେ ଖାଇବା ଆଣିକି ଦେଇଛି ଚକୁଳି, ଏଇଟା କ'ଣ ଡାଲମା ଆଉ ଚଟଣି।
ନା, ଡାଲମା ନୁହଁ, ଏଇଟା ସମ୍ବର।
ଏଇଟା ସମ୍ବରଟା, ହଁ, ପିଠା ଆଉ ଚଟଣି ସମ୍ବର ଆଉ ଛେନାପୋଡ଼। ତ ଦେଖାଉଛି, ଦେଖନ୍ତୁ। ଆଉ ଚିମନ ଆଉ ଅମ୍ଲାନ ସେମାନେ ବି ଖାଇବେ। ତ ଖାଇଲାକୁ ଦେଖାଉଛି ଆଉ।
ବାଏ।
ବାଏ। ଏଇଠି ଆମର ଚକୁଳି ଆଉ ସମ୍ବର, ଚଟଣି, ଛେନାପୋଡ଼ ଖାଉଛି। ଖାଇସାରିଲା ପରେ କଥା ହେଉଛି ଆଉ। ତ ମୁଁ ତ ଖାଇସାରିଲି, ଏଠି ଅମ୍ଳାନ ବାବୁ ଆଉ ଚିମନ ବାବୁ ଖାଉଛନ୍ତି। ଆଉ ଏଠି ଅଜା ଶୋଇଛନ୍ତି। ଅଜା, ଖାଇସାରିଛ? ଖାଇସାରିଛ?
ହଁ, ମୁଁ ଖାଏ।
ହଁ।
ମୁଁ ଖାଇଛି ନା ଖାଇଛି।
ଖାଇଯା, ଖାଇଯା, ଖାଇଯା। ମୁଁ ଖାଇସାରିଛୁ?
ହଁ, ଖାଇସାରିଛି।
ପୁଟୁ, ତୁ? ମୁଁ ଖାଇବିନି କମଳା। ଆମ ପାଇଁ ସକାଳୁ ସକାଳୁ ପିଠା, ଚଟଣି, ସମ୍ବର ସବୁ କରିଦେଇଛନ୍ତି, ରେଡି କରି ଖାଇଲେ ଆମେ। ଏଠି ମମି ଖାଉଛି ଆଉ ଏଠି ଆଈ। ଅମ୍ଲାନ ଚାଲିଲେ। ଏ ହେ, ହଁ ଦେ।
ଘି ବି ଟିକେ ଯାଉଛି।
ଆମର ସବୁ ପ୍ୟାକିଂ ଫ୍ୟାକିଂ ହେଇଗଲା। ଏନା IRC village ଯେଉଁ ଘରଟା ଥିଲା ମାମୁଁ ଘର, ତ ସେଇଠୁ ଆମେ ବାହାରିବା ଏନା। ଆଉ ଗୋଟେ ରବି ଟକିସ୍ ପାଖରେ, ରବି ଟକିସ୍ ଜଣଙ୍କ ଘର ଅଛି, ତ ଆମେ ସେଇଠିକୁ ଯିବା। ତ ଚାଲନ୍ତୁ ଯିବା ଆଉ। ଏ ପିଲାଟା ଏଠି କାନ୍ଦୁଛି। କାନି ଆସିବା ଆମେ, କାନି କାନି। ଗାଇଜ, ଆମେ ଆସିକି ପହଞ୍ଚିଗଲୁ। ଯେଉଁ କହୁଥିଲି ଆପଣଙ୍କ ରବି ଟକିସ୍ ପାଖରେ ଯେଉଁ ଘରଟା ଅଛି ମାମୁଙ୍କ ଘର, ସେଠି ଆସି ପହଞ୍ଚିଗଲେ। ଗାଡ଼ି ଅଛି ଏଇଠି। ତ ଚାଲନ୍ତୁ ଭିତରକୁ ଯିବା, କ'ଣ ଅଛି କ'ଣ ନାହିଁ। ଆଜି ତ ଖିଆଖି ପ୍ରୋଗ୍ରାମ୍ ବି ଅଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ ମାଇମାନେ ବି ଅଛନ୍ତି, ଚାଲନ୍ତୁ ଯିବା ଆଉ।
ହଁ। କାହିଁ ନଷ୍ଟ କରୁଛ, ଯାହା କରୁଛ। କାହିଁ ଗଲେ ସେ କୋବି ଫୁଲ ଗୋଲାପି?
ଚାହିଁ ଚାହିଁକିରି 8ଟା ବେଳକୁ ନା ଚାଲ ଗୋଟେ ଦେବେ।
ଆଜି ଫୁଲ କାଇଁ ଗଲେ? ଫୁଲ ଆସିନା?
ବାନ୍ତି କରିଦେଇଛି।
ଇଏ ସମୀର, ସେ ORS କି ଲିକ୍ୱିଡ ଗୋଟେ ଆଣିବ ନା?
ଯାଉଛି। ଆରେ ସେ ଲିକ୍ୱିଡ ଖାଲି ବାନ୍ତି ୟାର।
ଆଇ ମାନେ।
ଖାଲି ORS କଲେ।
ଫୁଟି ଫୁଟିଟା ନହେଲେ ହବନି।
ନିତନା, ହାଇ କରିଦିଅ ଟିକେ। ଏଟା କିଏ? ହେ ମୁହଁ। ହାଇ କରିଦଉନୁ।
ହାଏ। ଆରେ କିଏ ରେ?
କେହି ନାହିଁ। ତୁ ଭିଡ଼ିଓ ଦେଖୁନି କି?
ଆଲୋ ବୋଉଲୋ, ମୋ ଧନ।
ଡରିଗଲୁ ନା କିସ? ହେଁ?
ମୁଁ କହିଲି।
ନନା ବି ଆସିଛନ୍ତି କେଉଁଝରରୁ। ଆଜି ଗାଁକୁ ଯିବ ଯେ? ଆଜି ଗାଁକୁ ଯିବ ଯେ?
ଦେଖିବା। ନେ।
ପୁଟୁ।
ଚିହ୍ନି ପାରୁନୁ?
ପୁଟୁ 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 ପୁଟୁ।
ଚକୋଲେଟ୍ ଖା। ହଁ, ଆଉଥରେ ଆଉଥରେ ଖା, ଆଉଥରେ ଖା, ଆଉଥରେ ଖା, ଆଉଥରେ। ଏଠି ଅଛି ମଟନ୍, ଏଟା କି ବାଇଗଣ ଭଜା ଆଉ ସାଲାଡ।
ଆଉ ପନିର।
ପନିର, ହଉ, ଡାଲି, ଭାତ।
ଡାଲି, ଭାତ।
ହଉ ଆଉ
ଛତୁ ହବ, ଛତୁ ପାଇଁ ଆୟୋଜନ ଚାଲିଛି।
ହଉ।
ଏ ଛତୁ ପ୍ରିପେୟାର ହେଇକି ଥୁଆ ହେଇଛି ଦେଖ। ହଁ।
800 ଟଙ୍କା।
ଏଠି ମିକି ମାଇକି କରୁଛନ୍ତି। କି କରୁଛ ତୁମେ?
ତୋର ଗୁଗୁଲ ପେ ଅଛି?
ଯିବା ଆଉ।
ହଁ, ତାହେଲେ ନେଇ ତତେ ମୁଁ ଦେଇଦେବି ଆଉ ହେଲା।
ଗୁଡୁ ନାନୀ, ଗୁଡୁ ନାନୀ, ମାସ୍କଟା ଖୋଲ, ମାସ୍କଟା ଖୋଲ, କଣ
ନାଇଁ, ନାନୀ ଦେଲା ପଇସା।
ମାସ୍କଟା ଖୋଲୁନୁ ବେ। ଆଜିକାର ଲଞ୍ଚ ହେଉଛି ଭାତ, ବାଇଗଣ ଭଜା, ପନିର ତରକାରୀ, କାକୁଡ଼ିର ସାଲାଡ଼, ଖାଲି କାକୁଡ଼ି ଆଉ ମଟନ୍। ଆଉ କ'ଣ ମସରୁମ୍ ହେଇଥିଲା, ମାନେ ହେଇନି, ପ୍ରିପେୟାର ହେଇନି। ଆଉ ତ ଖାଇସାରିଲା ପରେ କଥା ହେଉଛି। ଆଉ ତ ଗାଏଜ, ଏଇଟା ହେଉଛି ଏପିସୋଡ଼ ତ ନୁହେଁ, ଏଇଟା ଡେ 3। ତ ସବୁଗୁଡ଼ା ଭିଡ଼ିଓ ମୁଁ ଗୋଟେ ସାଙ୍ଗରେ ପକେଇବି। ତ ମୁଁ ଏଇନା ଅଛି ଡୁମଡୁମାର ଗୋଟେ ଜାଗାରେ ଅଛି, ଆଉ ଜଣେ ମାମୁଙ୍କ ଘରେ। ତ ବହୁତ ଜଣ ମାମୁଁ, ତ ସମସ୍ତଙ୍କ ଡେଟ୍ରେ ରହିକି ଯିବା ପାଇଁ ପଡ଼ୁଛି। ତ ମାଇଁ ଆଣିକି ଚା ସକାଳୁ ଦେଇଛନ୍ତି।
ओ मेरे रांझे बता दे मेरी गड़बड़ी, कर ले मुखबरी ना कर जोरा जोरी।
ତ ଏଇନା ଯାଉଛି ଗୋଟେ ଦୋକାନରେ କୋଉଠି ଗୋଟେ ବ୍ରେକଫାଷ୍ଟ କରିବା। ତାପରେ ମୁଁ ଗାଁକୁ ବାହାରି। ଗାଁ ମାନେ ମୋ ପ୍ରପର ମାମୁଙ୍କର ଯୋଉଠି, ପୁରୀ ଡିଷ୍ଟ୍ରିକ୍ଟ ଆଉ କାକଟପୁର ମଙ୍ଗଳା ମନ୍ଦିର, ତ ସମସ୍ତେ ଜାଣିଥିବେ କାକଟପୁର ମଙ୍ଗଳା ମନ୍ଦିର।
ऐसी प्रीत मेरी है निगोड़ी चुलबुली, करे जो जोरी क्यों ना।
ତ କାକଟପୁରର କାହାଳ ଗାଁରେ ମୋ ମାମୁଁ ଘର, ପ୍ରପର ମାମୁଁ ଘର ଯୋଉଟା।
सूरज की किरणें आने दे, आने दे मेरे मीत, अब चल जाने दे, जाने दे जो भी बीत।
ତ ସେଇଠିକୁ ମୁଁ ଆଉ ଟିକେ ପରେ ଯିବି। ଆକ୍ଚୁଆଲି ବ୍ଲାକ୍ ବିଷ୍ଟ ପଳେଇଛି, ମୋର ଟିକେ ଭୁବନେଶ୍ୱରରେ କାମ ଥିଲା, ସାଙ୍ଗମାନଙ୍କ ସହିତ କାମ ଥିଲା ଟିକେ।
ओ जग ताने पे ताने दे उनकी सुने ना।
ଗୋଟେ ମୋ ସାଙ୍ଗ ଗୁଡ଼ା ଅଛନ୍ତି, ତ ଦେଖା କରିବାର ଥିଲା।
देखो सावन आए रे मन हंसाए मितवा, और सारी उम्र ना गवा दे मितवा।
ତ ଦେଖା ଅଲରେଡ଼ି କାଲି ମୁଁ ସାରି ଦେଇଛି କାମ। ତ ମୁଁ ଆଉ ଟିକେ ପରେ ଭୁବନେଶ୍ୱର ବାହାରିବି, ସରି, କାକଟପୁର ବାହାରିବି। ତ ବସ୍ ଯିବା ପାଇଁ ପଡ଼ିବ।
क्यों सोचे बादल भरे हैं जबकि वो तो रुके हैं, क्योंकि बारिश तो आनी है ना।
ତ ବସ୍ରେ ଗଲା ପରେ ଆଜି ରାତିରେ କ'ଣ ସନ୍ଧ୍ୟାବେଳେ କହୁଥିଲା ନାନୀ ଜାହାନିଆ ଫାନିଆ କିଛି ଯିବାର ଅଛି। ତ ସେଠି ଗଲା ପରେ ମୁଁ ଜାହାନିଆ ବି ଯିବି। ତ ବ୍ଲଗ୍ ସେଇଠି କଣ୍ଟିନ୍ୟୁ ହେବ। ତ ଚାଲନ୍ତୁ ଏଇନା ବ୍ରେକଫାଷ୍ଟ ପାଇଁ ଯିବା, ସେଇଠି କ'ଣ ଖାଉଛେ କ'ଣ ନାହିଁ ସବୁ ଦେଖେଇବି। ଚାଲନ୍ତୁ ଯିବା। ଆଉ ଚିମୁନ ସାଙ୍ଗରେ ଯାଉଛି, ଚାଲନ୍ତୁ ଯିବା।
मेरे रांझना बता देना,
ମା, ଏଠି ପୁରୀ ଖାଇବା କହ ଯାହା ଭଲ ହଉଛି। ତ ମୁଁ ଖାଇଲି ପୁରୀ, ବରା, ସିଙ୍ଗଡ଼ା। ଚିମୁନ, ପ୍ଲେଟଟା ଦେଖି। ଇଏ ଇଡଲି ଆଉ ବ୍ରେଡ୍ ଚପ୍ ଖାଉଛି।
ଅଧା ଖାଇ ଦେଇଛି।
ଆଉ
आरी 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 अब तो बारात आए नाचे गाए, देखो राग है मल्हार।
ଡୁମଡୁମା ଏରିଆରେ ଏଇଟା ଗୋଟେ ସ୍ପେଶାଲ ଦହିବରା ଏଠି ମିଳେ। ତ ଦହିବରାଟା ଦେଖାଉଛି କେମିତି ମୁଁ ଖାଇଲା ପରେ ଲାଗୁଛି ଟେଷ୍ଟ ଲାଗୁଛି। ଆଉ
ओ नित नित लाके रंग सवारी जहां या ना। अरे बोलो ना। सूरज की किरणें आने दे, आने दे मेरे मीत, अब चल जाने दे, जाने दे जो भी बीत।
ତ ଆମର ଦହିବରା ଖିଆ ସରିଲା। ଡୁମଡୁମାର ସ୍ପେଶାଲ ଦହିବରା ଭାଇ ବଢ଼ିଆ ଟେଷ୍ଟ ଥିଲା, ଭଲ ଲାଗିଲା।
ओ जग
ତ ଏଇନା ଚାଲନ୍ତୁ ଯିବା ଘରକୁ, ତାପରେ ତ ଗାଁକୁ ଯିବାର ଅଛି କାକଟପୁର। ତ ଚାଲନ୍ତୁ ଯିବା। ଆଉ
सुने ना। देखो सावन आए रे मन हंसाए मितवा, और सारी उम्र ना गवा दे मितवा।
ତ ମୋର ଗୋଟେ ପୁରୁଣା ଭିଡ଼ିଓ ଥିଲା ଯୋଉଟାରେ ଭୁବନେଶ୍ୱର ଟୁ ବାରିପଦା ଭୁବନେଶ୍ୱର ବସ୍ ଛାଡ଼ିଥିଲି ମଝିରେ, ତ ସେଇ ଟାଇପ୍ର ଭିଡ଼ିଓଟା ଗୋଟେ ଥିଲା।
क्यों सोचे बादल भरे हैं जबकि वो तो रुके हैं, क्योंकि बारिश तो आनी है ना।
ସେଇଟା କି ଛତୁ ଥିଲା? ଫାଷ୍ଟ ଛତୁଟା ପାଳ ଛତୁ, ପାଳ ଛତୁ। ଏଇଟା ଝିଙ୍ଗିରି ଛତୁ। ଏଇଟା ହେଉଛି ଗୋଟେ ଆଉ ଗୋଟେ ଛତୁ, ଝିଙ୍ଗିରି ଛତୁ, ତ ଘରେ କରାହେଇଛି।
मेरे रांझना बता देना,
ଦେଖନ୍ତୁ, କିଛି ଆଉ ମାମୁଁ ନାହାନ୍ତି, ଦୋକାନ ପଳେଇଛନ୍ତି।
बता देना।
ତ ମୁଁ ଏଇନା ବାହାରିବି କାକଟପୁର। ଆଉ ଚାଲନ୍ତୁ ଯିବା। ଏବେ ନା ମୁଁ ବରମୁଣ୍ଡା ବସଷ୍ଟାଣ୍ଡ ଯାଉଛି, ରାସ୍ତାରେ ଅଛି। ଆଉ ଚିମୁନ ମୋତେ ନେଇକି ଯାଉଛି ଛାଡ଼ିବ। ଆଉ ତ ଆସିକି ମୁଁ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଯାଇଛି, ରାସ୍ତା ଠିଆ ହେଇଛି, ଭିତରକୁ ଯାଇନି। ତ ଏଇଠି କାକଟପୁର ବସ୍ ଆସିଲେ ଯିବି। ଆଉ ତ ବସିଲା ବେଳକୁ ବସ୍ ପାଇଲା ପରେ ଦେଖାଉଛି। ଆଉ ତ ଗାଇଜ୍, ମୁଁ ବସ୍ରେ ବସିଯାଇଛି। ତ ବସ୍ ଛାଡ଼ିବ ପାଖାପାଖି 10 ମିନିଟ୍ ପରେ ଯିବା। ଆଉ ଟାଇମ୍ ପାଖାପାଖି ଘଣ୍ଟେକର ରାସ୍ତା, ମାତ୍ର 60-70 କିଲୋମିଟର ଘଣ୍ଟା ରାସ୍ତା ହେଉଛି। ବସ୍ରେ ମାନେ ନିହାତି ଟାଇମ୍ ଲାଗୁଛି। ତ କ'ଣ କରିବା, ବ୍ଲାକ୍ ବିଷ୍ଟ ପଳେଇଛି। ତ ଚାଲନ୍ତୁ ଯିବା। ଆଉ